ବାସ୍ତବରେ ସାଂସାରିକ ଜୀବନରୁ ତୁମେ ଯଦି କୌଣସି ତୃପ୍ତିର ପ୍ରତ୍ୟାଶା ନ କରିବ, ତେବେ ତୁମେ ଆଉ ଏହାର ବନ୍ଧନରେ ପଡି ରହିବ ନାହିଁ ଏବଂ ତୁମେ ସକଳ କ୍ଲେଶର ଉର୍ଦ୍ଧ୍ୱକୁ ଉଠିଯିବ। ମାଙ୍କର ଏ ହଉଛି ଗୋଟେ ବାଣୀ। ଆଉ ଗୋଟେ ବାଣୀ ମାଙ୍କର ଆସିଛି, "Sincerity is the key of the divine doors." ନିଷ୍ଠାପରତା ହେଉଛି ଭଗବାନଙ୍କର ଦ୍ୱାର ଗୁଡ଼ିକୁ ଖୋଲିବାର ଏକ ଚାବିକାଠି। ମାଙ୍କର ଏଇ ବାଣୀ ଗୁଡ଼ିକର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 3। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ସୁଦୂର କୋଲକାତାରୁ ଆମର ଅତି ପ୍ରିୟ ବଦ୍ରି ଭାଇଙ୍କୁ ଅନୁରୋଧ କରିବା। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ସାଇଲେନ୍ସ ହେବା।
Book 1, The Book of Beginning, Canto 1, The Symbol Dawn, page number 3. A thought was sown in the unsounded void, a sense was born within the darkness depth, a memory quivered in the heart of time, as if a soul long dead were moved to live. But the oblivion that succeeds the fall had blotted the crowded tablets of the past, and all that was destroyed must be rebuilt, and old experience labored out once more. All can be done if the God touch is there. A hope stole in that hardly dared to be, amid the night's forlorn indifference, as if solicited in an alien world with timid and hazardous instinctive grace, orphaned and driven out to seek a home, an errant marvel with no place to live, into a far-off nook of heaven there came, a slow miraculous gesture's dim appeal, the persistent thrill of a transfiguring touch persuaded the inert black quietude, and beauty and wonder disturbed the fields of God. A wandering hand of pale enchanted light that glowed along a fading moment's brink, fixed with gold panel and opalescent hinge, a gate of dreams ajar on mystery's verge. One lucent corner windowing hidden things, forced the world's blind immensity to sight. The darkness fell and slipped like a falling cloak from the reclining body of a god. Then through the pallid rift that seemed at first hardly enough for a trickle from the suns, outpoured the revelation and the flame. The brief perpetual sign record above. A glamour from unreached transcended, iridescent with the glory of the unseen, a message from the unknown immortal light, a blaze upon creation's quivering edge. Dawn built her aura of magnificent hues and buried its seed of grandeur in the hours.
ଧନ୍ୟବାଦ ଭାଇ। ଧ୍ୟାନସ୍ଥ ଥିଲେ ପ୍ରଭୁଙ୍କର ମନ୍ତ୍ରମୟ ସାବିତ୍ରୀର ଆବୃତ୍ତି ସହିତ ମାଙ୍କ ଚରଣ କମଳରେ ଚାଲନ୍ତୁ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଇଏ ମାଙ୍କର ହଉଛି ଗୋଟେ ନିର୍ଦ୍ଧାରିତ। ଆଜି ଆମର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ମାଙ୍କ ଚରଣ କମଳରେ ନିବେଦନ କରୁଥିବା ସବୁ ବନ୍ଦନା ଗୁଡ଼ିକ, ହୃଦୟସ୍ପର୍ଶୀ ବନ୍ଦନା ଗୁଡ଼ିକ, ପ୍ରାର୍ଥନା ଗୁଡ଼ିକ, ଯିଏକି ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ସଙ୍ଗୀତା ଆପା, ଯିଏକି ବର୍ତ୍ତମାନ ଏ ସୁଦୂର ଗୁଜୁରାଟରେ ରହୁଛନ୍ତି। ଅପାଙ୍କର ଆଜି ଶୁଭ ଜନ୍ମଦିନ।
ଶୁଭ ଜନ୍ମଦିନରେ ପ୍ରଥମେ ତାଙ୍କୁ ବୋନଫେଟ ଟିକେ ଜଣେଇବା। ବୋନଫେଟ, ମାଙ୍କ ଭାଷାରେ ହାପି ବାର୍ଥଡେ ଟୁ। ବୋନଫେଟ ସଙ୍ଗୀତା ଆପା, ବୋନଫେଟ ସଙ୍ଗୀତା ଆପା, ବୋନଫେଟ ସଙ୍ଗୀତା ଆପା, happy birthday to you, happy birthday to you. ମାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷି ଯାଉ। ପ୍ରଭୁ ମାଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ପରିବାର ପ୍ରତି, ଆପଣଙ୍କ ପ୍ରତି ରହୁ ଏବଂ ଆପଣ ଅଧିକରୁ ଅଧିକ ମାଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିବେ ଏବଂ ଶେଷରେ ପ୍ରଭୁ ମାଙ୍କର ଅଶେଷ କୃପା ପାଇ ମନ ପ୍ରାଣ ଶରୀରରେ ଭଗବାନଙ୍କୁ ପ୍ରାପ୍ତ ହେବେ। ଏତିକି କାମନା ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ କରାଯାଉଛି। ଆଜି ମାଙ୍କର ଏଇ ହେଉଛି ନିର୍ଦ୍ଧାରିତ କଥା। ଆପଣଙ୍କର ତ କଣ୍ଠ ଭଲ ନଥିଲା, ତଥାପି ମା ଆଜି କୃପା କରିଛନ୍ତି, ଆପଣ ଗୋଟେ ବନ୍ଦନାଟିଏ ନିବେଦନ କରନ୍ତୁ ମାଙ୍କ ଚରଣ କମଳରେ।
କେତେ ମୁଁ ଭଲ ପାଉଛି ମାଙ୍କୁ ମୋର, କେତେ ମୁଁ ଭଲ ପାଉଛି ମାଙ୍କୁ ମୋର। କେବଳ ମୁଁ ଜାଣିଛି, ମା ବି ତ ଜାଣନ୍ତି। କେବଳ ମୁଁ ଜାଣିଛି, ମା ବି ତ ଜାଣନ୍ତି। ଆଉ ଜାଣୁ ବା ନ ଜାଣୁ ଏ ସାରା ସଂସାର, କେତେ ମୁଁ ଭଲ ପାଉଛି ମାଙ୍କୁ ମୋର, କେତେ ମୁଁ ଭଲ ପାଉଛି ମାଙ୍କୁ ମୋର। କେବଳ ମୁଁ ଜାଣିଛି, ମା ବି ତ ଜାଣନ୍ତି। କେବଳ ମୁଁ ଜାଣିଛି, ମା ବି ତ ଜାଣନ୍ତି। ଆଉ ଜାଣୁ ବା ନ ଜାଣୁ ଏ ସାରା ସଂସାର, କେତେ ମୁଁ ଭଲ ପାଉଛି ମାଙ୍କୁ ମୋର, କେତେ ମୁଁ ଭଲ ପାଉଛି ମାଙ୍କୁ ମୋର। ବୁଝିବା ନ ବୁଝି ଭଲ ପାଇଛି, ଭଲ ପାଇ ମାଙ୍କୁ ଭଲ ଲାଗୁଛି। ବୁଝିବା ନ ବୁଝି ଭଲ ପାଇଛି, ଭଲ ପାଇ ମାଙ୍କୁ ଭଲ ଲାଗୁଛି। ତାଙ୍କରି ନିଶ୍ୱାସେ ଚାଲଇ ମୋ ଶ୍ୱାସ, ତାଙ୍କରି ଚେତନାରେ ମୋ ନୀତିବାସ, ତାଙ୍କରି ଚେତନାରେ ମୋ ନୀତିବାସ। ମୋ ସବୁର ସବୁ ସିଏ, ମୋ ସବୁର ସବୁ ସିଏ ଅତି ନିଜର। କେତେ ମୁଁ ଭଲ ପାଉଛି ମାଙ୍କୁ ମୋର, କେତେ ମୁଁ ଭଲ ପାଉଛି ମାଙ୍କୁ ମୋର।
ବି ତ ଜାଣନ୍ତି, କେବଳ ମୁଁ ଜାଣିଛି, ମା ବି ତ ଜାଣନ୍ତି। ଆଉ ଜାଣୁ ବା ନ ଜାଣୁ ଏ ସାରା ସଂସାର, କେତେ ମୁଁ ଭଲ ପାଉଛି ମାଙ୍କୁ ମୋର, କେତେ ମୁଁ ଭଲ ପାଉଛି ମାଙ୍କୁ ମୋର। କେଉଁଠୁ ଆସିଛି, ଯିବି ମୁଁ କେଉଁଠି, କିଛି ବୋଲି କିଛି ଜାଣିନି ମୁଁ କିଛି। କେଉଁଠୁ ଆସିଛି, ଯିବି ମୁଁ କେଉଁଠି, କିଛି ବୋଲି କିଛି ଜାଣିନି ମୁଁ କିଛି। କେବଳ ଏତିକି ଜାଣିଛି, ଜାଣୁଛି, ଯେଉଁଠିକୁ ନେବେ ସେ ଯିବି ମୁଁ ସେଠିକି, ଯେଉଁଠିକୁ ନେବେ ସେ ଯିବି ମୁଁ ସେଠିକି। ସିଏ ମୋର କାମଧେନୁ, ସିଏ ମୋର କାମଧେନୁ, ବଛା ମୁଁ ତାଙ୍କର। କେତେ ମୁଁ ଭଲ ପାଉଛି ମାଙ୍କୁ ମୋର, କେତେ ମୁଁ ଭଲ ପାଉଛି ମାଙ୍କୁ ମୋର। କେବଳ ମୁଁ ଜାଣିଛି, ମା ବି ତ ଜାଣନ୍ତି, କେବଳ ମୁଁ ଜାଣିଛି, ମା ବି ତ ଜାଣନ୍ତି। ଆଉ ଜାଣୁ ବା ନ ଜାଣୁ ଏ ସାରା ସଂସାର, କେତେ ମୁଁ ଭଲ ପାଉଛି ମାଙ୍କୁ ମୋର, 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 କେତେ ମୁଁ ଭଲ ପାଉଛି ମାଙ୍କୁ ମୋର।
ଆସ୍ପୃହାର ଯୋଉ ମାନେ ମୋ ଭିତରେ ଆଜି ଯୋଉ ଜନ୍ମଦିନରେ ଯୋଉ ଦୀପ ଜଳୁଥିଲା, ମାନେ ମତେ ଏମିତି ଲାଗୁଥିଲା ସତରେ ମା ମତେ ବନ୍ଦନା ଟିକେ ବୋଲିବାର ସୁଯୋଗ ଦେଇପାରିବେ କି, ଏମିତି ଲାଗୁଥିଲା। ସ୍ୱରଟା ଏତେ ବି ଖରାପ ଥିଲା, ତଥାପି ମା ମୋ ଡାକ ଶୁଣି ଆପଣଙ୍କ ମାନଙ୍କ ପାଖରେ ଆଉ ମାଙ୍କ ଚରଣରେ ଏଇ ନିବେଦନ ଟିକେ ବୋଲିବାର ସୁଯୋଗ ଦେଇଥିବାରୁ ମାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣ ମାନଙ୍କୁ ମଧ୍ୟ ଗଭୀରତମ ଅନ୍ତରରୁ ମୋର ଅନେକ ଅନେକ କୃତଜ୍ଞତା ଜଣାଉଛି ମା।
ଧନ୍ୟବାଦ ବାପା। ସତରେ ଆପଣଙ୍କର ତ କଣ୍ଠ ଖରାପ ଥିଲା, ଦେହ ବି ଖରାପ ଥିଲା, ସେଥିପାଇଁ ଆପଣଙ୍କର ଦିଆ ନଥିଲା। କିନ୍ତୁ ସ୍ୱାତି ଅପାକୁ ଆମେ ଦେଇଥିଲୁ ପୁନେରୁ। ହଠାତ୍ ସ୍ୱାତି ଅପାଙ୍କର ସେ ଜଏନ କରିପାରିଲେନି। ତେଣୁକରି ମା ଏହା ହିଁ କୃପା କରିଛନ୍ତି। ଏ ହଉଛି କୃପା, ଆସିବାର ଆସ୍ପିରେସନ ଯାହା ମା କହିଛନ୍ତି ଯେ "Every sincere prayer is granted." ଆଉ ଯାହା ଆପଣ ଚାହିଁଥିଲେ ତାହା ହିଁ ହେଲା। ଏତେ ହୃଦୟସ୍ପର୍ଶୀ ପ୍ରାର୍ଥନାଟି ଆପଣ ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅପା। ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମେ ସେଇ ଆସ୍ପୃହା କଥା କହୁଛୁ। ଆମେ ବି ବହୁତ ଆସ୍ପୃହା କରିଛୁ ଯେ ଆମର ଜଣେ ଅତି ପ୍ରିୟ ଯଦୁନନ୍ଦନ ସାମଲ ଭାଇଙ୍କୁ ଆମେ ପାଇଛେ ଆଜି। ଭାଇଙ୍କର ବି ସ୍ୱାସ୍ଥ୍ୟ ଖରାପ ଥିଲା। ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନରେ ବହୁତ କଥା ସିଏ ମାନେ ବହୁତ ବହୁତ ଟକ୍ ସେ ଦେଇଛନ୍ତି, ଯାହାକି ବହୁତ ଉପାଦେୟ ଜିନିଷ। ମା ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଆଗେଇ ନେବାରେ ଯଥେଷ୍ଟ ସହାୟତା ପ୍ରଦାନ କରି ଯେଉଁ ଟକ୍ ସେ ଦେଇଛନ୍ତି, ଯେଉଁ କଥା ସେ କହିଛନ୍ତି, ଆଲୋଚନା କରିଛନ୍ତି, ମା ଶ୍ରୀ ଅରବିନ୍ଦଙ୍କର ବାଣୀକୁ ସେ ମର୍ମେ ମର୍ମେ ପ୍ରଦାନ କରିଛନ୍ତି, ଆମକୁ ଆଗେଇ ନେବାରେ ବହୁତ ସହାୟତା। ଏ ମଣିଷକୁ ପଥର କଲା କିଏ? ବହୁତ ଯାହାକି ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ସେଇ ଆଲୋଚନା ବି ରହିଛି। ଆଜି ଗୋଟେ ଭାଇଙ୍କୁ ଆମେ ପାଇଛେ ଏତେ ଦିନ ପରେ। ଆମେ ମାଙ୍କ ପାଖରେ ବହୁତ କୃତଜ୍ଞତା ଆମେ ଜ୍ଞାପନ କରୁଛୁ। ଯଦୁନନ୍ଦନ ସାମଲ ଭାଇଙ୍କୁ ଆମେ ପାଇଛେ, ଯିଏକି ଭାଇ ଯିଏକି ସାରା ବିଶ୍ୱରେ ମା ଶ୍ରୀ ଅରବିନ୍ଦଙ୍କର ଧାରାକୁ ଆଗେଇ ନେବାରେ ବହୁତ ବହୁତ ଯତ୍ନବାନ ଅଛନ୍ତି। ଆଜି ଭାଇଙ୍କର ଗୋଟେ ସୁନ୍ଦର ବିଷୟବସ୍ତୁ ଅଛି, ଭାଗ୍ୟ ଓ ଭଗବାନ। ଭାଗ୍ୟ ଓ ଭଗବାନ, ୟାରି ଉପରେ ଆଲୋଚନା କରିବା ପାଇଁ ଆମେ ପ୍ରିୟ ଯଦୁନନ୍ଦନ ସାମଲ ଭାଇ ଭୁବନେଶ୍ୱରଙ୍କୁ ଅନୁରୋଧ କରିବା। ଭାଇ, ଆଲୋଚନାକୁ ଆଗେଇ ନିଅନ୍ତୁ, ଭାଗ୍ୟ ଓ ଭଗବାନ।
ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଏଇ ଶୁଭ ସନ୍ଧ୍ୟାର ନିରବିତ ପ୍ରହରରେ ମାଙ୍କୁ ଏବଂ ପ୍ରଭୁଙ୍କୁ ଶତ ପ୍ରଣାମ ଏବଂ ଦୂର ଦୂରାନ୍ତରେ ଉପସ୍ଥିତ ପ୍ରିୟ ଆତ୍ମାର ସାଥୀମାନଙ୍କୁ ଅନ୍ତରର ଶ୍ରଦ୍ଧା, ଶୁଭେଚ୍ଛା ଓ ନମସ୍କାର। ମାଙ୍କର ଅଶେଷ କରୁଣାରୁ ଆଜି ମୁଁ ଏଇ ଅନଲାଇନ ପାଠଚକ୍ରରେ ଅଂଶଗ୍ରହଣ କରିବା ପାଇଁ ସମର୍ଥ ହେଇଛି। ସେଥିପାଇଁ ମାଙ୍କୁ ଅଶେଷ କୃତଜ୍ଞତା ଏବଂ ସନ୍ତୋଷ ଭାଇଙ୍କୁ ଅଶେଷ ଧନ୍ୟବାଦ। ଆଜିର ବିଷୟବସ୍ତୁ ରହିଛି ଭାଗ୍ୟ ଓ ଭଗବାନ। ଏ ଭାଗ୍ୟ ଓ ଭଗବାନ, ଏଇ ଦୁଇଟି ଶବ୍ଦ ଆମ ନିକଟରେ ପରିଚିତ ହେଲେ ବି କିନ୍ତୁ ତାର ତତ୍ତ୍ୱଗତ ଭୂମିଟି ଆମ ପାଖରେ ଏପର୍ଯ୍ୟନ୍ତ ଅବୋଧ୍ୟ ହେଇ ରହିଛି। ଉଭୟ ଆମ ପାଖରେ ଅଦୃଶ୍ୟ ହୋଇ ରହିଛନ୍ତି। ଆମେ ଭାଗ୍ୟକୁ ଦେଖିପାରୁଛୁ ନା ଭଗବାନଙ୍କୁ ଦେଖିପାରୁଛୁ? କାହାରିକି ଦେଖିପାରୁନାହୁଁ। କିନ୍ତୁ ଭଗବାନଙ୍କ ସମ୍ବନ୍ଧରେ ପ୍ରଭୁ ଏବଂ ମା ଯାହା ବିସ୍ତୃତ ବିବରଣୀ ଦେଇଛି, ଆମେ ତାକୁ ଅଧ୍ୟୟନ ବଳରେ କେବଳ ଜାଣିପାରୁଛୁ, କିନ୍ତୁ ତାଙ୍କର ସ୍ପର୍ଶ ଏପର୍ଯ୍ୟନ୍ତ ମିଳିନାହିଁ। ଦ୍ୱିତୀୟତଃ, ଭାଗ୍ୟ ସମ୍ବନ୍ଧରେ ମଧ୍ୟ ମା ଶ୍ରୀ ଅରବିନ୍ଦ ବହୁତ କଥା କହିଛନ୍ତି। ସେଥିରୁ ମଧ୍ୟ ଆମେ ଭାଗ୍ୟ ସମ୍ବନ୍ଧରେ କିଛି ବିସ୍ତୃତ ଭାବରେ ଜାଣିବା ପାଇଁ ସକ୍ଷମ ହେଇଛୁ। ତେଣୁ ଏହି ଅବସରରେ ଆସନ୍ତୁ, ଆମେ ଉଭୟ ବିଷୟରେ ଆଲୋଚନାକୁ ଯିବା। ଭଗବାନ କହିଲେ ଆମେ କଣ ବୁଝିବା? ପ୍ରଥମେ ଆମେ ଏମିତି ଭାବରେ ଆମର ତ ଉପଲବ୍ଧି ନାହିଁ, କିନ୍ତୁ ଯେତିକି ଆମେ ଅଧ୍ୟୟନରୁ ଜାଣିଛେ, ସେଇଥିରୁ ଜଣା ପଡୁଛି ଯେ ଯେତେବେଳେ କେହି ନଥିଲେ, କିଛି ସୃଷ୍ଟି ନଥିଲା ଏବଂ ସୃଷ୍ଟିର ଉର୍ଦ୍ଧ୍ୱରେ ଏକମାତ୍ର ଗୋଟିଏ ଚେତନା ଆପଣାର ଶକ୍ତିକୁ ନିଜ ଭିତରେ ସଂଗୁପିତ କରି ରହିଥିଲା। ସେଇ ମହାଚେତନା, ସତ୍ୟ ଚେତନା, ସର୍ବୋଚ୍ଚ ଚେତନା ଯାହାକୁ ଭଗବାନ ବୋଲି ଆମେ କହିପାରିବା। ଏବଂ ସିଏ ଯେତେବେଳେ ଏକ ଥିଲେ, ଅନେକ ହେବା ପାଇଁ ସେ ଅନ୍ତତଃ ଇଚ୍ଛା ପ୍ରକାଶ କଲେ କୌଣସି ସମୟରେ, ସେହି ସମୟରେ ତାଙ୍କଠାରୁ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ପ୍ରେମ ଶକ୍ତି, ଏମିତି ଚାରି ଶକ୍ତିର ସମ୍ମିଳିତ ଏକ ଶକ୍ତି ବାହାରିଲେ ଏବଂ ତାଙ୍କରି ଦ୍ୱାରା ସୃଷ୍ଟିର ରୂପକଳ୍ପ ସର୍ଜନା ହେଲା। କଥା ହେଲା ଯେ ଅନ୍ତତଃ ଯାହାକୁ ଆମେ ପରା ପ୍ରକୃତି ବୋଲି କହୁଛେ, ସେଇ ପରା ପ୍ରକୃତି ଭଗବାନଙ୍କର ପ୍ରକୃତି ଶକ୍ତି, ସେ ଅନ୍ତତଃ ସୃଷ୍ଟିର ପ୍ରତ୍ୟେକ ରୂପ ତିଆରି କରିବେ ଏବଂ ତା ଭିତରେ ଭଗବାନ ନିଜକୁ ଅଭିବ୍ୟକ୍ତ କରିବେ ଏବଂ ନିଜେ ସେ ସୃଷ୍ଟିକୁ ଉପଭୋଗ କରିବେ। ଏଇଭଳି ହିସାବରେ ସୃଷ୍ଟି ଯେତେବେଳେ ହେଲା, ଭଗବାନ ଯେତେବେଳେ ପ୍ରଥମେ ଥିଲେ ଆଉ କେହି ନଥିଲେ, ଯେତେବେଳେ ସେ ଚାହିଁଲେ ଅନେକ ହବା ପାଇଁ, ସେତେବେଳେ ନିଶ୍ଚିତ ଭାବରେ ସିଏ ତାଙ୍କର ସେଇ ସ୍ଥିତି ଠାରୁ ନିଶ୍ଚିତ ନିମ୍ନକୁ ଆସିବେ, କାହିଁକିନା ତାଙ୍କ ଉର୍ଦ୍ଧ୍ୱରେ ଆଉ କିଛି ନାହିଁ। ତେଣୁ ଏଇଭଳି ଭାବରେ ଭଗବତ ଚେତନାର ସଂକୋଚନ ଫଳରେ କ୍ରମଶଃ ସୃଷ୍ଟି ନିମ୍ନକୁ ଅବତରଣ କଲା। ନିମ୍ନକୁ ଅବତରଣ କରି ସ୍ତର ପରେ ସ୍ତର ଚେତନାର ସ୍ତରରେ ସେଇ ସୃଷ୍ଟି ଯେତେବେଳେ ଆସିକିରି ନିଶ୍ଚେତନା ମଧ୍ୟରେ ପହଞ୍ଚିଲା, ସେତେବେଳେ ସୃଷ୍ଟି ଆଉ ଆଗକୁ ଯାଇପାରିଲା ନାହିଁ। ନିଶ୍ଚେତନା ପ୍ରକୃତରେ ସେଇ ଚେତନା ସେଇ ଜଡ଼ ଚେତନାରେ ପରିଣତ ହେଇଗଲା, ଯାହାକି ଆଉ ଗତିଶୀଳତାର ହେଲା ନାହିଁ। ତେଣୁ ସେଇଠି ତାରି ଭିତରେ ପରମ ଚେତନା ନିଜକୁ ସଂକୁଚିତ କଲେ ଏବଂ ତାଙ୍କର ଯାହା ଯାହା ସୃଷ୍ଟି ସବୁ ହେଇଥିଲା ସବୁ ଯାକ ତାରି ଭିତରେ ନେଇକି ରଖିଦେଲେ। ଏଇଭଳି ସୃଷ୍ଟି ଯେତେବେଳେ ଆଗକୁ ଅଗ୍ରସର ନହେଲା, ଉର୍ଦ୍ଧ୍ୱରେ ଯୋଉ ମହାଚେତନା ଥିଲେ ସିଏ ଅନ୍ତତଃ ତାଙ୍କ ପାଖରୁ ତାଙ୍କର ପରମ ପ୍ରେମ ଶକ୍ତିକୁ ପଠେଇଲେ। ପ୍ରେମ ଶକ୍ତି ଆସିକିରି ସେ ନିଶ୍ଚେତନା ଭିତରେ ନିଶ୍ଚେତନା ସେ ଯୋଉ ମହାଚେତନାକୁ ଯୋଉ ଅଜ୍ଞାନ ଘେରିକି ରହିଥିଲା, ସେ ଅଜ୍ଞାନକୁ ଭେଦ କରି ସେ ମହାଚେତନାକୁ ନିଦରୁ ଉଠେଇଲା ଏବଂ ସେ ମହାଚେତନା ନିଦ୍ରାରୁ ଜାଗ୍ରତ ହୋଇ ସେ ବର୍ତ୍ତମାନ ଦେଖିଲେ, ମୁଁ ବର୍ତ୍ତମାନ ଯୋଉଠି ଅଛି ଏହା ଏକ ଦାରୁଣ ଅନ୍ଧକାରର ରାଜ୍ୟ, ମୋର ତ ଏଇଟା ନିଜସ୍ୱ ଭୂମି ନୁହଁ, ମୋ ନିଜସ୍ୱ ଭୂମି ବହୁ ଉର୍ଦ୍ଧ୍ୱରେ ରହିଲାଣି, ମୁଁ ବର୍ତ୍ତମାନ ସେ ନିଜସ୍ୱ ଭୂମିକୁ ଫେରିଯିବି। ଏଇଟା ହେଲା ପ୍ରଥମ ଆସ୍ପୃହା। ସୃଷ୍ଟିର ପ୍ରଥମ ଆସ୍ପୃହା ହେଲା ଏଇଆ ଯେ ପରମ ଚେତନା ନିଶ୍ଚେତନା ମଧ୍ୟରେ ଆସ୍ପୃହା କଲେ ଯେ ଉର୍ଦ୍ଧ୍ୱଗାମୀ ହବା ପାଇଁ। ତାପରେ ଜଡ଼ ଚେତନାରୁ ସେ ବାହାରିଲେ ଏବଂ ତାପରେ ଜୀବନ ଭିତରେ ପ୍ରାଣ ଭିତରେ ପ୍ରକାଶିତ ହେଲେ ଏବଂ ପ୍ରାଣରୁ ମନ ପର୍ଯ୍ୟନ୍ତ ଆସିକିରି ମନ ଭିତରେ ବର୍ତ୍ତମାନ ପ୍ରକାଶିତ ହେଇଛନ୍ତି, ଯାହାକୁ ଆମେ ବିବର୍ତ୍ତନ ବୋଲି କହୁଛୁ। ପ୍ରଥମେ ଥିଲା ନିବର୍ତ୍ତନ, ବର୍ତ୍ତମାନ ଯାହା ନିବର୍ତ୍ତିତ ହେଇକି ଥିଲା ତାହା ବର୍ତ୍ତମାନ ବିବର୍ତ୍ତିତ ହଉଛି। ଏହା ହିଁ ହଉଛି ବର୍ତ୍ତମାନର ସୃଷ୍ଟି। ତେଣୁ ଆମମାନେ ସେଇ ସୃଷ୍ଟି ଭିତରୁ ଆସିଛୁ ଏବଂ ସେ ସୃଷ୍ଟି ଭିତରୁ କ୍ରମଶଃ ଗତି କରି କରିକିରି ବିବର୍ତ୍ତନର ଏକ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଆମେ ଆସିକି ପହଞ୍ଚିଛୁ। କିନ୍ତୁ ବଡ ଆମେ ଟିକେ ଅନୁଧ୍ୟାନ କରିବା ଯେ ଆମେ ଯୋଉ ମନ ଚେତନାରେ ବର୍ତ୍ତମାନ ଅଛୁ, ସେ ମନ ଚେତନାରେ ପ୍ରାଣକୁ ଛାଡି ନାହୁଁ କିମ୍ବା ଆମ ଜଡ଼ ସତ୍ତାକୁ ମଧ୍ୟ ଛାଡି ନାହୁଁ। ସେ ଜଡ଼ ସତ୍ତା ସହିତ ପ୍ରାଣ ସଂଯୁକ୍ତ ହେଇକି ରହିଛି, ଏଇ ପ୍ରାଣ ସହିତ ମନ ବି ସଂଯୁକ୍ତ ହେଇକି ରହିଛି। ଏଇଭଳି ଭାବରେ ସୃଷ୍ଟିରେ ଭଗବାନଙ୍କର ଅଭିବ୍ୟକ୍ତି ହେଉଛି ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି, ଏଇ ଚେତନା କ୍ରମଶଃ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଇ ସେଇ ମହାଚେତନାରେ ପହଞ୍ଚିବ, ଅତିମାନସ ଚେତନାରେ ପହଞ୍ଚିବ ଏବଂ ସେ ଅତିମାନସ ଚେତନାରେ ପହଞ୍ଚି ସାରିଲା ପରେ ସେ ଅତିମାନସ ଚେତନା ପୁଣି ନିମ୍ନଗାମୀ ହେଇ ଏଇ ସୃଷ୍ଟି ମଧ୍ୟକୁ ଆସିବ ଏବଂ ଏଇ ମଣିଷର ମନ, ପ୍ରାଣ, ଶରୀରକୁ ରୂପାନ୍ତରିତ କରିବ। ଏହା ହେଉଛି ସୃଷ୍ଟିର ଯୋଜନା ବା ପରିକଳ୍ପନା। ସାବିତ୍ରୀରେ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଏଇ ଯୋଉ ସୃଷ୍ଟି ହେଇଛି, ଏ କୌଣସି ଗୋଟେ ଅସଜଡ଼ା ଭାବରେ ହେଇନାହିଁ କି ହଠାତ୍ ଗୋଟେ ସୃଷ୍ଟି କୋଉଠୁ ଥିଲା ଖସି ପଡ଼ିଲା, ସେମିତି ବି ହେଇନାହିଁ। ଏ ଏକ ଯୋଜନାବଦ୍ଧ କ୍ରିୟା। ଏଥିରେ ଯାହା ଯାହା ସବୁ ଘଟୁଛି ମଣିଷ ଜୀବନରେ, ମଣିଷ ଜୀବନରେ ଯାହା ଘଟୁଛି, ତାହାର ନିଶ୍ଚିତ ଭାବରେ ତାର ସରଳ ରେଖାରେ ସେ ଯେତେବେଳେ ଯାଉଛି ଏବଂ ବକ୍ର ରେଖାରେ ଯାଉଛି, ସବୁର ମୂଲ୍ୟ ଅଛି ବା ସବୁର ଅର୍ଥ ରହିଛି। ତେଣୁ ଏଇଭଳି ଭାବରେ ଆମେ ବୁଝିବା। ତେଣୁ ଏଇଭଳି ଭାବରେ ସୃଷ୍ଟିକର୍ତ୍ତା ବର୍ତ୍ତମାନ ସୃଷ୍ଟି ମଧ୍ୟରେ ଅଭିବ୍ୟକ୍ତ ହଉଛନ୍ତି। ଯୋଉଠି ଯେତିକି ଭାବରେ ସେ ଅଭିବ୍ୟକ୍ତ ହେଇଛନ୍ତି, ସେଇଠି ସୃଷ୍ଟି ସେଇଭଳି ଭାବରେ ପ୍ରକୃତି ଶକ୍ତି ଦ୍ଵାରା ସେଇଭଳି ଭାବରେ ବିକଶିତ ହେଇଛି। ଶ୍ରୀ ଅରବିନ୍ଦଙ୍କ ମତରେ ଭଗବାନ ବା ଡିଭାଇନ ହେଲେ ସେଇ ଯିଏକି ସୃଷ୍ଟିର ଉର୍ଦ୍ଧ୍ୱରେ ଅଛନ୍ତି, ସୃଷ୍ଟିର ବାହାରେ ଅଛନ୍ତି, ସୃଷ୍ଟି ମଧ୍ୟରେ ଅଛନ୍ତି, ସୃଷ୍ଟି ଯାହାଙ୍କ ଭିତରେ ରହିଛି ଏବଂ ଯିଏ ସମଗ୍ର ସୃଷ୍ଟି ହେଇଯାଇଛନ୍ତି, ସିଏ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ଭଗବାନ ବା ଡିଭାଇନ। ତେଣୁ ଆମେ ଭଗବାନଙ୍କ ସମ୍ବନ୍ଧରେ ଏହା ହିଁ ବୁଝିବା। ତେଣୁ ଭଗବାନ ନିଜର ନିଜ ଦ୍ଵାରା କିଛି କରନ୍ତି ନାହିଁ, ତାଙ୍କର ଏକ କୃପା ରହିଛି। ସେ ଭଗବତ କୃପା ଦ୍ଵାରା ସେ ଅନ୍ତତଃ କାର୍ଯ୍ୟ କରନ୍ତି। ତେଣୁ ଭଗବତ କୃପା ଭଗବାନଙ୍କର ନିଜସ୍ୱ ବିଭୂତି। ଏଥିରେ ଅନ୍ୟ କାହାରି ଅଧିକାର ନାହିଁ କିମ୍ବା ଏହା ଅନ୍ୟ କାହା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ବ୍ୟକ୍ତିର ଆସ୍ପୃହା ଓ ଯୋଗ୍ୟତା ଉପରେ ଏହାର ଉପସ୍ଥିତି ହୋଇଥାଏ। ସର୍ବଦ୍ରଷ୍ଟା, ସର୍ବଜ୍ଞାତା ଭଗବାନଙ୍କ ଇଚ୍ଛାରେ ମଣିଷ ଜୀବନର ସାମଗ୍ରିକ ଚିତ୍ର ଭଗବାନଙ୍କ ପାଖରେ ରହିଛି। ଶ୍ରୀ ଅରବିନ୍ଦଙ୍କ ମତରେ ଜୀବନର ପ୍ରତ୍ୟେକ ବିନ୍ଦୁ ସରଳ ରେଖା ଓ ବକ୍ର ରେଖାର, ଅର୍ଥାତ୍ ସୁଖ ଭୋଗ ଓ ଦୁଃଖ ଭୋଗର କିଛି ଅର୍ଥ ରହିଛି। ଏହା ହେଲା ଭଗବାନଙ୍କ ସମ୍ବନ୍ଧରେ ଶ୍ରୀ ଅରବିନ୍ଦଙ୍କ ବକ୍ତବ୍ୟ ଏବଂ ଶ୍ରୀ ଅରବିନ୍ଦ ଭଗବତ କୃପା ଦ୍ୱାରା ସବୁ କିଛି ସମାଧାନ କରନ୍ତି ଏବଂ ସବୁ କିଛିକୁ ସେ ଅନ୍ତତଃ ପରିବର୍ତ୍ତିତ କରିଦିଅନ୍ତି। ତାପରେ ଆମେ ଆସିବା ଭାଗ୍ୟକୁ। ଭାଗ୍ୟ କଣ? ଭାଗ୍ୟ ହଉଛି, ଶ୍ରୀ ଅରବିନ୍ଦ ମଧ୍ୟ ସାବିତ୍ରୀରେ କହିଛନ୍ତି ଯେ ଭାଗ୍ୟ ହଉଛି ଏକ ଅନସିନ୍ ନେସେସିଟି ବା ଅଦୃଶ୍ୟ ଆବଶ୍ୟକତା। ଯେତେବେଳେ ଜଡ଼ ଭିତରୁ ଜୀବନ ଆସିଲା ଏବଂ ଜୀବନ ଭିତରୁ ମନ ଆସିଲା, ସେତେବେଳେ ଅନ୍ତତଃ ସେଇଟା କ୍ରମଶଃ ବିଭିନ୍ନ ସ୍ତର ଦେଇ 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 ବର୍ତ୍ତମାନ ଅନ୍ତତଃ ଆସୁଛି। ତେଣୁ ଯୋଉ ବିଭିନ୍ନ ସ୍ତର ଦେଇ ଦେଇ ଆସୁଛି, କ୍ରମେ କ୍ରମେ ବିଭିନ୍ନ ବାଧା, ବିଭିନ୍ନ ପ୍ରମାଦ, ବିଭିନ୍ନ ବିପତ୍ତିକୁ ସେ ଅନ୍ତତଃ ଅତିକ୍ରମ କରି କରିକି ଆସୁଛି। ଜଡ଼ର ଯୋଉ ସୀମାବଦ୍ଧତା, ତାକୁ ସେ ଅତିକ୍ରମ କରୁଛି। ପ୍ରାଣର ଯୋଉ ଶକ୍ତି ସୀମାବଦ୍ଧତା, ତାକୁ ମଧ୍ୟ ସେ ଅତିକ୍ରମ କରୁଛି ଏବଂ ମନର ମଧ୍ୟ ଯୋଉ ସୀମାବଦ୍ଧତା, ତାକୁ ମଧ୍ୟ ଅତିକ୍ରମ କରୁଛି। ଏଇଭଳି ଭାବରେ ସେ ତା ଭିତରେ ଅତିକ୍ରମ କରି କରିକି ଆସୁଛି। ତେଣୁ ଯୋଉ ଅତିକ୍ରମଣ କରିବା ଅବସ୍ଥାରେ ତାକୁ ଯୋଉ ବିଭିନ୍ନ ପର୍ଯ୍ୟାୟ ଭିତରେ ଗତି କରିବାକୁ ପଡୁଛି, ସେଥିରେ ସେ କୋଉଠି ସୀମାବଦ୍ଧ ହେଇଯାଉଛି, ଯାହାକୁ ଆମେ କହିବା ଦୁଃଖ, ଯନ୍ତ୍ରଣା, ଆଳସ୍ୟ, ନିଷ୍କ୍ରିୟତା ଇତ୍ୟାଦି ଇତ୍ୟାଦି। ଆଉ କୋଉଠି ସେ ନିଜକୁ ଅତିକ୍ରମ କରିଯାଉଛି ସେଇ ସ୍ଥିତିକୁ, ଯାହାକୁ କହିବା ସୁଖ ବା ସମ୍ପଦ। ଏଇଭଳି ଭାବରେ ତା ଭିତରେ ଗୋଟେ ଆବଶ୍ୟକତା ତାର ରହୁଛି। ଉଚ୍ଚ ଚେତନାକୁ ଗଲା ପର୍ଯ୍ୟନ୍ତ ତାର ଏ ଆବଶ୍ୟକତା ଭିତରେ ତାକୁ ଯିବାକୁ ପଡିବ। ଅନ୍ୟତ୍ର ନାରଦ ମହର୍ଷିଙ୍କ ମୁହଁରେ ଶ୍ରୀ ଅରବିନ୍ଦ କହିଛନ୍ତି, "The path you choose is your fate." ଯୋଉ ପଥଟି ତୁମେ ଅନ୍ତତଃ ନିର୍ବାଚନ କରିଛ, ତାହା ହିଁ ତୁମର ଭାଗ୍ୟ। ପୁଣି ସାବିତ୍ରୀଙ୍କ ମୁହଁରେ କହିଛନ୍ତି, "You can accept your fate or reject it." ତୁମେ ତୁମର ଭାଗ୍ୟକୁ ଗ୍ରହଣ କରିପାର, ତାକୁ ମଧ୍ୟ ପରିବର୍ତ୍ତନ ମାନେ ପ୍ରତ୍ୟାହାର କରିପାର, ତୁମ ଇଚ୍ଛା।
ତୁମେ ହେଉଛ ଭାଗ୍ୟର ନିର୍ମାତା। ତେଣୁ ଏଇଠି ଆମେ ଆଉ ଗୋଟେ କଥା ବୁଝିବା, ଏ ଯୋଉ ଭାଗ୍ୟ ରହିଲା ପୃଥିବୀରେ, ଏ ମଣିଷ ପାଖରେ ମଣିଷ ଭାଗ୍ୟ ଦ୍ଵାରା ନିର୍ଦ୍ଧାରିତ ହେଇକିରି କ୍ରମଶଃ ଅନ୍ତତଃ କ୍ଷୁଦ୍ରତା ଭିତରୁ ଅସୀମତା ଭିତରକୁ ତାର ଯାତ୍ରା ଚାଲିଛି। ଏଇଠି ଭଗବାନ ଅନ୍ତତଃ ଚାହୁଁଛନ୍ତି ଯେ ଅନ୍ତତଃ ତାଙ୍କର ସୃଷ୍ଟିରେ ପ୍ରତ୍ୟେକଙ୍କୁ ପ୍ରକୃତି ମାଧ୍ୟମରେ ଉର୍ଦ୍ଧ୍ୱକୁ ନେବା ପାଇଁ। ବର୍ତ୍ତମାନ ଆମେ ଯୋଉ ଅବସ୍ଥାରେ ଅଛୁ, ସେଥିରେ ପ୍ରକୃତି ଭିତରେ ଆମେ ବର୍ତ୍ତମାନ ବଞ୍ଚିଛୁ। ପ୍ରକୃତି ଭିତରେ ଆମେ ବଞ୍ଚିଛୁ। ଆମ ଭିତରେ ଯୋଉ ଆତ୍ମା ଅଛନ୍ତି, ସେ ହଉଛନ୍ତି ଭଗବାନଙ୍କର ପ୍ରତିଭୁ ବା ଭଗବାନଙ୍କର ପ୍ରତିନିଧି। ସେ ଆତ୍ମା ଆମ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତର୍ନିହିତ ହେଇକି ଅଛନ୍ତି। ତେଣୁ ମନ, ପ୍ରାଣ, ଶରୀର ଏ ତିନୋଟି ପ୍ରକୃତି ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ତେଣୁ ପ୍ରକୃତି ଭିତରେ ଆମେ ଯେତେବେଳେ ବଞ୍ଚିଛୁ, ପ୍ରକୃତି ଦ୍ଵାରା ପରିଚାଳିତ ହେଉଛୁ, ତେଣୁ ଆମେ ବର୍ତ୍ତମାନ ପ୍ରକୃତିର ଭାଗ୍ୟକୁ ଭୋଗ କରିବାକୁ ବାଧ୍ୟ। ତେଣୁ ପ୍ରକୃତି ଆମକୁ ଯୋଉଭଳି ଭାବରେ ଚଳଉଛି ଏବଂ ତାରି ଧାରାରେ ସେ ଆମକୁ ଯୋଉଭଳି ଭାବରେ ନଉଛି, ତାରି ଭିତରେ ଆମର ଭାଗ୍ୟ ବା ଅନସିନ୍ ନେସେସିଟି ବା ଅଦୃଶ୍ୟ ଆବଶ୍ୟକତା ନିର୍ଦ୍ଧାରିତ ହେଇଛି ଏବଂ ତାରି ଭିତରେ ଆମେ ଯାଉଛୁ। ତାରି ଭିତରେ ଅଙ୍କା ବଙ୍କା ରାସ୍ତାରେ କେତେବେଳେ ଚାଲିଛୁ, କେତେବେଳେ କାଦୁଅ ପଙ୍କ ଭିତରେ ଚାଲିଛୁ, କେତେବେଳେ ଅନ୍ତତଃ ସିଧା ରାସ୍ତାରେ ଚାଲିଛୁ। ଏଇଭଳି ଭାବରେ ଆମର ଜୀବନ। ଆଉ ଗୋଟେ କଥା ଆମେ ବୁଝିବା ଯେ ଯେତେବେଳେ ଆମ ଜୀବନଟି ତିଆରି ହେଇଛି, ଭଗବାନ ଅନ୍ତତଃ ତାରି ଭିତରେ ବିକଶିତ ହଉଛନ୍ତି। ତେଣୁ ଆମ ଜୀବନର ସର୍ବାଙ୍ଗୀନ ଅବସ୍ଥା କୋଉଠୁ କୋଉ ପର୍ଯ୍ୟନ୍ତ ଯିବ, ମୂଳରୁ ଶେଷ ପର୍ଯ୍ୟନ୍ତ ଜୀବନ ଆମର କୋଉ ପର୍ଯ୍ୟନ୍ତ ଯିବ, ତାର ନକ୍ସା ବର୍ତ୍ତମାନ ଭଗବାନଙ୍କ ପାଖରେ ରହିଛି ଏବଂ ପ୍ରକୃତିକୁ ତାହା ନ୍ୟସ୍ତ କରାଯାଇଛି। ପ୍ରକୃତି ସେ ନକ୍ସା ଅନୁସାରେ ଆମର ଜୀବନକୁ ପରିଚାଳିତ କରୁଛି। ତେଣୁ ଏଇଭଳି ଭାବରେ ଆମ ଜୀବନଟି ଜଟିଳ ସତ୍ତା ହେଇକି ରହିଛି, ସରଳ ମାର୍ଗରେ ଯାଇପାରୁନାହିଁ ଏବଂ ବହୁତ ଜଟିଳ ବାଟ ଦେଇକିରି ଆମ ଜୀବନ ଚାଲିଛି। ତାପରେ ଆମେ ଦେଖିବା ଯେ ସୃଷ୍ଟି ଲୀଳାରେ ପ୍ରକୃତି ମଧ୍ୟରେ ଆମେ ବାସ କରୁଥିଲା ବେଳେ ନିମ୍ନ ପ୍ରକୃତି, ଶରୀର, ମନ, ପ୍ରାଣ ସ୍ତରରେ ଭିନ୍ନ ଭିନ୍ନ ଭାଗ୍ୟ ରହିଛି। ଆମର ଶରୀରର ଗୋଟେ ଶରୀର ଚେତନାରେ ଆମେ ଯେତେବେଳେ ବାସ କରୁଛୁ, ଶରୀରର ଗୋଟିଏ ଭାଗ୍ୟ ରହିଛି। ପ୍ରାଣ ଚେତନାରେ ଯେତେବେଳେ ବାସ କରୁଛୁ, ପ୍ରାଣର ଗୋଟିଏ ଭାଗ୍ୟ ରହିଛି ଏବଂ ମନ ଚେତନାରେ ଯେତେବେଳେ ବାସ କରୁଛୁ, ମନର ମଧ୍ୟ ଗୋଟେ ଭାଗ୍ୟ ରହିଛି। ଆଉ ଆମେ ଯେତେବେଳେ ଆତ୍ମଚେତନାରେ ବାସ କରିବା, ତାର ମଧ୍ୟ ଭାଗ୍ୟ ରହିଛି। ଏଇଭଳି ଭାବରେ ପ୍ରତ୍ୟେକ ସ୍ତରରେ ଭାଗ୍ୟ କ୍ରିୟାଶୀଳ ହଉଛି। ତେଣୁ ଏଇଠୁ ଆମେ ଏଇଭଳି ଭାବରେ ଭାଗ୍ୟର ଅବସ୍ଥିତି ବା କ୍ରିୟାଶୀଳତା ବିଷୟରେ ଆମେ ବୁଝିବା ଏବଂ ଉଚ୍ଚ ଆଧ୍ୟାତ୍ମିକ ପ୍ରକୃତିର ନିୟତି ମଧ୍ୟ ରହିଛି। ତେବେ ଉଚ୍ଚ ପ୍ରକୃତିରେ ଉଚ୍ଚ ଚେତନାରେ ବାସ କଲେ ନିମ୍ନ ପ୍ରକୃତିର ଭାଗ୍ୟକୁ ବଦଳାଇ ଦେଇହେବ। ଏଇଟା ପ୍ରଭୁ କହୁଛନ୍ତି, ମା ବି କହୁଛନ୍ତି ଯେ ତୁମେ ଯଦି ଗୋଟେ ନିମ୍ନ ଚେତନାରେ ବାସ କରୁଛ, ନିମ୍ନ ଚେତନାର ଭାଗ୍ୟ ଦ୍ଵାରା ତୁମେ ଆନ୍ଦୋଳିତ ହଉଛ, ତାହେଲେ ତାର ଉର୍ଦ୍ଧ୍ୱ ଚେତନାରେ ତୁମେ ଯଦି ସେଇ ସମୟରେ ରହିଯାଇ ପାରିବ, ତାହେଲେ ନିମ୍ନ ଚେତନାର ଭାଗ୍ୟକୁ ତୁମେ ଅନ୍ତତଃ ବଦଳାଇ ଦେଇପାରିବ। ଆମେ ଉଦାହରଣ ନେଇପାରିବା ମାର୍କଣ୍ଡେୟ ଋଷିଙ୍କର। ମାର୍କଣ୍ଡେୟ ଯେତେବେଳେ 5 ବର୍ଷର ହେଇଥିଲେ, ତାଙ୍କ ପିତା ତାଙ୍କୁ ଶିବଙ୍କୁ ଆରାଧନା କରିକି ପ୍ରାପ୍ତ ହେଇଥିଲେ ଏବଂ ଶିବ ତାଙ୍କୁ କହିଥିଲେ, ତୋର ବହୁତ ପୁତ୍ର ଦରକାର ନା ଗୋଟିଏ ପୁତ୍ର ଦରକାର, ଯିଏକି ଅନ୍ତତଃ ବହୁତ ପ୍ରାଜ୍ଞ ହବ, ବହୁତ ଜ୍ଞାନୀ ହବ, ବହୁତ ବୁଦ୍ଧିମାନ ହବ? ତାଙ୍କ ପିତା କହିଥିଲେ, ମୋର ଗୋଟିଏ ପୁତ୍ର ଦରକାର, ଯିଏକି ଜ୍ଞାନୀ ହଉ। ତେଣୁ ମାର୍କଣ୍ଡେୟ ତାଙ୍କର ପରିବାରକୁ ଆସିଥିଲେ। କିନ୍ତୁ ଶିବ ସର୍ତ୍ତ ରଖିଥିଲେ, ତାର ପରମାୟୁ ମାତ୍ର 12 ବର୍ଷ। ତେଣୁ ଏଇ କଥା ଶୁଣିଲା ପରେ ପିତା ମର୍ମାହତ ହେଇଥିଲେ, ମାତା ମଧ୍ୟ ମର୍ମାହତ ହେଇଥିଲେ। ତେଣୁ ପିତା ମାତା ଉଭୟ ପୁରାପୁରି ଗୋଟେ ଆଶଙ୍କା ଭିତରେ ରହୁଥିଲେ। ତାଙ୍କୁ ଯେତେବେଳେ 5 ବର୍ଷ ହେଲା, ସେତେବେଳେ ସେ ନିରୀକ୍ଷଣ କଲେ ତାଙ୍କ ପିତା ଆଉ ତାଙ୍କ ମାତା ଉଭୟ ସବୁବେଳେ ଗୋଟେ ଚିନ୍ତିତ ହେଇକି ରହୁଛନ୍ତି। ସେ ତାଙ୍କୁ ସେ ଚିନ୍ତାର କାରଣ ପଚାରିଲେ। ପିତା ଅନ୍ତତଃ ସତ କଥା କହିଦେଲେ ଯେ ତୋର ମୃତ୍ୟୁର ସମୟ 12 ବର୍ଷ ଏଇ ପୃଥିବୀରେ ତୁ ରହିବୁ, ତେଣୁ ସେଇଟା ଆମକୁ ବେଶୀ ଚିନ୍ତିତ କରୁଛି। ତାପରେ ସେ କହିଲେ, ଠିକ ଅଛି, ଚିନ୍ତା କରିବାର କିଛି ନାହିଁ, ମତେ ବର୍ତ୍ତମାନ ସେ ଶିବ ମନ୍ଦିରରେ ରଖିଦିଅ, ମୁଁ ଆଉ ତୁମ ପାଖରେ ରହିବି ନାହିଁ। ତାପରେ ପିତାଙ୍କ ନିର୍ଦ୍ଦେଶରେ ସେ ଶିବ ମନ୍ଦିରରେ ରହିଲେ ଏବଂ ଶିବ ଚେତନାରେ ସେ ଅନ୍ତତଃ ରହିଲେ। ତେଣୁ ଶିବଙ୍କ ସହିତ ଏତେ ସେ ସଂଯୁକ୍ତ ହେଇକି ରହିଲେ ସେଇ ଚେତନାରେ ଯେ ଯେତେବେଳେ 12 ବର୍ଷ ପୁରିଗଲା, ସେତେବେଳେ ତାଙ୍କର ନିର୍ଦ୍ଧାରିତ ସମୟ ମୃତ୍ୟୁର ଆସିଗଲା। ସେତେବେଳେ ଯମଦୂତମାନେ ଯେତେବେଳେ ଆସିଲେ ତାଙ୍କୁ ନବା ପାଇଁ, ସେ ଦେଖିଲେ ସେ ଶିବଙ୍କ ଚେତନାରେ ପୁରାପୁରି ଆଲୋକିତ ହେଇକି ରହିଛନ୍ତି ଏବଂ ତା ଭିତରକୁ, ସେଇ ଶିବ ଚେତନା ଭିତରକୁ ଯମଦୂତ ମାନେ ପ୍ରବେଶ କରିପାରୁନାହାନ୍ତି। ତେଣୁ ଯମଦୂତ ମାନେ ଫେରିଗଲେ। ତାପରେ ଯମ ନିଜେ ଆସିଲେ। ସେ କହିଲେ, ପ୍ରଭୁ, ଆପଣ ମତେ ସୃଷ୍ଟି କରିଛନ୍ତି ଏଇ ମୃତ୍ୟୁର ଦେବତା ହିସାବରେ, ଯାହାର ଯେତେବେଳେ ମୃତ୍ୟୁ ନିର୍ଦ୍ଧାରିତ ହେଇଛି ସେତେବେଳେ ମୁଁ ତାକୁ ନିଶ୍ଚିତ ଭାବରେ ସଂସାରରୁ ନେବି। କିନ୍ତୁ ଆପଣ ବର୍ତ୍ତମାନ ଏଇଠି ଯାହା କରୁଛନ୍ତି ଏଇ ମାର୍କଣ୍ଡଙ୍କ କ୍ଷେତ୍ରରେ ମୋର ତାହା ନିୟମର ବ୍ୟାଘାତ ଘଟୁଛି, ତେଣୁ ଏଥିରେ ସୃଷ୍ଟିର ନିୟମ ବଦଳି ଯାଉଛି, ତେଣୁ କଣ କରାଯିବ? ଶିବ କହିଲେ, ସୃଷ୍ଟିର ନିୟମ ବଦଳିବ ନାହିଁ, କିନ୍ତୁ ଜଣେ ଯେତେବେଳେ ତାର ନିମ୍ନ ଚେତନାରେ ରହିକିରି ସେ ମୃତ୍ୟୁର ଭାଗ୍ୟ ତାର ଲେଖା ହେଇଥିଲା, ସେ ଯେତେବେଳେ ଉଚ୍ଚ ଚେତନାକୁ ଉଠିଯିବ ତାହେଲେ ସେ ନିମ୍ନ ଚେତନାର ଭାଗ୍ୟ ଭିତରେ ଆଉ ରହିବ ନାହିଁ। ତେଣୁ ସେ ବର୍ତ୍ତମାନ ମୋ ଚେତନାରେ ଅଛି, ତୁମେ ବର୍ତ୍ତମାନ ଫେରିଯାଅ। ତାପରେ ମାର୍କଣ୍ଡ ବହୁତ ବର୍ଷ ବଞ୍ଚିଲେ। ଏଇଭଳି ଭାବରେ ଆମେ ଜାଣିବା ଯେ ଯେତେବେଳେ ଆଉ ଗୋଟେ ଉଦାହରଣ ଦେଇକି ମା କହୁଛନ୍ତି, ମନେ କରନ୍ତୁ ତୁମ ଭାଗ୍ୟରେ ଅଛି, ତୁମ ଗୋଟେ ଗଛ ମୂଳରେ ବସିଛ, ସେ ଗଛର ଫଳଟି ତୁମ ମୁଣ୍ଡ ଉପରେ ପଡିବାର ଅଛି। ସେ ମୁଣ୍ଡ ଉପରେ ଯେତେବେଳେ ପଡିଥାନ୍ତା ତୁମ ମୁଣ୍ଡ ଫାଟି ଯାଇଥାନ୍ତା। କିନ୍ତୁ ସେଇଠି ଜଣେ ଯଦି ଅଦୃଶ୍ୟ ଭାବରେ ତା ହାତରେ ସେ ଫଳଟିକୁ ଧରି ନିଏ, ତାହେଲେ ସେ ଫଳଟି ତୁମ ମୁଣ୍ଡ ଉପରେ ଆଉ ପଡିବ ନାହିଁ। ତେଣୁ ଏଇଭଳି ଭାବରେ ମଣିଷ ଯେତେବେଳେ ନିମ୍ନ ଚେତନାରୁ ଉର୍ଦ୍ଧ୍ୱ ଚେତନାକୁ ଉନ୍ନୀତ ହବ, ସେତେବେଳେ ନିମ୍ନ ଚେତନାର ଭାଗ୍ୟ ତା ପାଖରେ ଆଉ କିଛି ରହିବ ନାହିଁ। ଶ୍ରୀ ଅରବିନ୍ଦ ତାଙ୍କର ଜୀବନ କବିତାରେ କହିଛନ୍ତି, ହେ ଜୀବନ, ତୁମ ପାଶେ ନାହିଁ ମୋର, ତୁମ ପାଶେ ନାହିଁ କିଛି ପ୍ରତ୍ୟାଶା ମୋର, ଚାହେଁ ନାହିଁ ସୁଖ ସମ୍ପଦ ସମ୍ଭୋଗ ବିଳାସ ବ୍ୟସନ ସାର, ଜୟୀ ହୁଏ ଅବା ପରାଜୟ ଭୋଗେ ଯାହା ହେବା କଥା ହେବି, କିନ୍ତୁ ପାରିବ କି ତୁମେ ବଦଳାଇ ମୋର ଅଙ୍କିତ ଭାଗ୍ୟ ଛବି? ମୁଁ ବର୍ତ୍ତମାନ ତୁମେ ଯୋଉ ମତେ ଭାଗ୍ୟ ଦେଇଛ, ଭାଗ୍ୟ ଲିପିବଦ୍ଧ ହେଇକି ରହିଛି ମୋ ମୁଁ ସେଥିରେ ଦିଟା କଥାରୁ ଗୋଟେ ହେବି ପ୍ରତ୍ୟେକ ମୁହୂର୍ତ୍ତରେ, ଜୟ କରିପାରେ କିମ୍ବା ପରାଜୟ ଭୋଗେ, ଦୁଃଖରେ ରହିପାରେ କିମ୍ବା ସୁଖରେ ରହିପାରେ, ଯନ୍ତ୍ରଣାରେ ରହିପାରେ କିମ୍ବା ଆନନ୍ଦରେ ରହିପାରେ। ଏଥିରୁ ଗୋଟିଏ ଅବସ୍ଥାରେ ମୁଁ କୌଣସି ନିଶ୍ଚିତ ଭାବରେ ରହିବି। କିନ୍ତୁ ଏଇ ଯୋଉ ଦୁଇଟି ଅବସ୍ଥାରୁ ମୁକ୍ତ ହେଇ ଏକ ତୃତୀୟ ଅବସ୍ଥାରେ ରହିପାରିବି କି, ଯୋଉଠି ଦୁଃଖ ନଥିବ, ଯନ୍ତ୍ରଣା ନଥିବ, କିଛି ନଥିବ, ମୃତ୍ୟୁ ମଧ୍ୟ ନଥିବ, ବାର୍ଦ୍ଧକ୍ୟ ନଥିବ, ଏଇ କଥା ତୁମେ କରିପାରିବ? ଜୀବନ କହିଲା, ନା, ମୁଁ କରିପାରିବି ନାହିଁ। ପ୍ରଭୁ କହୁଛନ୍ତି, ତାହେଲେ ଏଭଳି ଜୀବନ ପାଖରୁ ମୁଁ କିଛି ଆଶା କରେ ନାହିଁ। ତେଣୁ ସେଇଥିପାଇଁ ସେ ଅନ୍ତତଃ ଦୀର୍ଘ ସାଧନା ବଳରେ ସେ ଅତିମାନସ ଚେତନାକୁ ନିଜ ଭିତରେ ଅବତରଣ କରି ଆଣିଲେ, ଏଇ ପୃଥିବୀ ମାଟିକୁ ଛୁଏଁ ଦେଲେ ଏବଂ ପୃଥିବୀ ଚେତନାରେ ଅତିମାନସ ଶକ୍ତି କ୍ରିୟାଶୀଳ ହେଲା ଏବଂ ମାଙ୍କ ଜରିଆରେ ସେ ଅଧିକ ଭାବରେ ବର୍ତ୍ତମାନ କ୍ରିୟାଶୀଳ ହେଉଛି। ସେ ଅତିମାନସ ଶକ୍ତି ହିଁ ଏଇ ଆମମାନଙ୍କ ଚେତନା ଭିତରେ କାର୍ଯ୍ୟ ଯେତେବେଳେ କରିବ, ସେତେବେଳେ ଯାଇ ଆମେ ଅନ୍ତତଃ ସେଇ ଚେତନାରେ ରହିବା ଏବଂ ସେ ଆମ ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରି ଭଗବାନଙ୍କର ପ୍ରକାଶ ତା ଭିତରେ କରେଇଦେବ ଏବଂ ଆମର ଯୋଉ ଜୀବନ ଆମେ ପାଇବା, ଦିବ୍ୟ ଜୀବନ, ଯୋଉଥିରେ କି ଜରା ବ୍ୟାଧି ମୃତ୍ୟୁ ମୁକ୍ତ ଜୀବନ। ତେଣୁ ଏଇଭଳି ଭାବରେ ଆମେ ଭାଗ୍ୟ ବିଷୟରେ ବୁଝିବା।
ମନ, ପ୍ରାଣ, ଶରୀର ଭାଗ ବିଶ୍ୱ ପ୍ରକୃତି ହେଲାବେଳେ ଆତ୍ମାର ଭାଗ୍ୟ ଭଗବାନ ହୋଇ ଭଗବାନ ନିଜେ ରହିଛନ୍ତି। ତେଣୁ ଆତ୍ମାର ସ୍ତରରେ ଭଗବାନ ନିଜେ ଆତ୍ମାର ଭାଗ୍ୟ ହେଇ ରହିଛନ୍ତି, ଯାହା ଭିତରେ ଜରା ନାହିଁ, ମରଣ ନାହିଁ, ବ୍ୟାଧି ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ। ଆତ୍ମାର ଏସବୁ କିଛି ନାହିଁ। କାହିଁକି? ତା ଭିତରେ ଭଗବାନ ନିଜେ ତାର ଭାଗ୍ୟ ହେଇକି ରହିଛନ୍ତି। କିନ୍ତୁ ଆମର ଏଇ ମନ, ପ୍ରାଣ, ଶରୀର ଭିତରେ ପ୍ରକୃତି ଭାଗ୍ୟ ହେଇ ରହିଥିବାରୁ ପ୍ରକୃତିର ଯୋଉ ଚାରୋଟି ନିୟମ ଆମକୁ ଭୋଗ କରିବାକୁ ପଡୁଛି। ସେ ଚାରୋଟି ନିୟମ କଣ ନା ଜନ୍ମ, ବୃଦ୍ଧି, କ୍ଷୟ, ମୃତ୍ୟୁ। ଯିଏ ଆମ ପୃଥିବୀରେ ଜନ୍ମ ନବ, ସେ ଅନ୍ତତଃ ଜଡ, ମାନେ ସେ ଅନ୍ତତଃ ଗୋଟେ ବୃକ୍ଷ ହଉ କି ପଶୁ ହଉ କି ମଣିଷ ହଉ, ଯିଏ ଜନ୍ମ ନବ ସିଏ ତାର ଚାରୋଟି ଅବସ୍ଥା ଦେଇକି ତାକୁ ନିଶ୍ଚୟ ଯିବାକୁ ପଡିବ। ସେ ଜନ୍ମ ନବ, କ୍ରମଶଃ ବୃଦ୍ଧି ଲାଭ କରିବ, ତାପରେ ଜରାଗ୍ରସ୍ତ ହେଇଯିବ, କ୍ଷୟ ହେଇଯିବ, ତାପରେ ମୃତ୍ୟୁ ଲାଭ କରିବ। ତେଣୁ ପ୍ରକୃତି ଭିତରେ ଆମେ ରହିଥିବାରୁ ତେଣୁ ପ୍ରକୃତିର ଭାଗ୍ୟ ଏଇ ଚାରୋଟି କଥାକୁ ଆମକୁ ଭୋଗିବାକୁ ପଡୁଛି। ପଶୁର ମଧ୍ୟ ଭାଗ୍ୟ ରହିଛି, ବୃକ୍ଷଲତା ମାନଙ୍କର ମଧ୍ୟ ଭାଗ୍ୟ ରହିଛି। ସେମାନେ ଏଇ ଚାରୋଟି ଦ୍ଵାରା ପ୍ରଭାବିତ ହେଉଛନ୍ତି। ଅନ୍ୟ ଉପରେ ନିଜକୁ ନିଜର ଇଚ୍ଛାକୁ ଆରୋପ କରାଯିବ ନାହିଁ। ଯଦି କରାଯାଏ ତାହା ଅଳ୍ପ ଦିନରେ ନଷ୍ଟ ହୋଇଯିବ। ଭଗବାନ ପ୍ରକୃତି ମଧ୍ୟରେ କର୍ମ କରୁଥିଲା ବେଳେ କାହାକୁ ଶେଷ ଭାବରେ ଗଢ଼ନ୍ତି ନାହିଁ। ସବୁ କିଛି କ୍ଷଣସ୍ଥାୟୀ ହୋଇ ରହିଥାଏ ଏବଂ ସେହି ସମୟ ମଧ୍ୟରେ ଯେତିକି ପରିପୂର୍ଣ୍ଣତା ଦ୍ୱାରା କରିବାର ଥାଏ, ସେତିକି ତା ଭିତରେ ପରିପୂର୍ଣ୍ଣତା ହାସଲ କରାଯାଏ। ଆମେ କର୍ମ କରୁଥିବା ବେଳେ ପ୍ରକୃତିର ଦାସ ହେବା ନାହିଁ। ଭାଗ୍ୟ ଗଢା, ଭଙ୍ଗା ଗଢା, ପୁନର୍ନିର୍ମାଣ ପ୍ରକୃତି ଦ୍ୱାରା ହୁଏ, ଭଗବାନଙ୍କ ଦ୍ୱାରା ନୁହେଁ। ପ୍ରକୃତି ଯୋଉ କାର୍ଯ୍ୟ ପୃଥିବୀରେ କରୁଛି, ବିଶ୍ୱରେ କରୁଛି, ସେ କେତେବେଳେ କାହାକୁ ଭାଙ୍ଗି ଦଉଛି ତ ପୁଣି କେତେବେଳେ ସେଇ ନୂଆ କରିକି ତିଆରି କରୁଛି। ଏଇଭଳି ଭଙ୍ଗା ଗଢା କରିକିରି ସେ ତିଆରି କରୁଛି। ଭଗବାନଙ୍କ ଦ୍ୱାରା ତାହା ହଉନାହିଁ। ପ୍ରକୃତି ଧ୍ୱଂସ ଦ୍ୱାରା ଅଗ୍ରଗତି କରେ, ଶେଷରେ ଭଗବାନଙ୍କ ଦ୍ୱାରା ରୂପାନ୍ତର ହୁଏ। ଏଇ ଯୋଉ ଆମେ ଦେଖୁଛୁ ନାନା ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ସେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ମଣିଷକୁ ପ୍ରକୃତି ସଚେତନ କରୁଛି ଯେ ତୁମେ ଯଦି ଯଥାର୍ଥ ମାର୍ଗରେ ଚାଲିବ, ତାହେଲେ ତୁମ ପାଇଁ ବିପତ୍ତି ପଡିବ ନାହିଁ। ଯଦି ତୁମେ ଯଥାର୍ଥ ମାର୍ଗରେ ନ ଚାଲିକି ତୁମେ ଅହଙ୍କାର ଦ୍ୱାରା ଚାଲିବ, କାମନା ବାସନା ଦ୍ୱାରା ଚାଲିବ, ତାହେଲେ ତୁମେ ନିଶ୍ଚୟ ବିପଦଗ୍ରସ୍ତ ହବ। ତେଣୁ ସେଥିପାଇଁ ଏଇ ଯୋଉ ସୁନାମି ଆସୁଛି, ଭୂମିକମ୍ପ ଆସୁଛି ବା ବାତ୍ୟା ଇତ୍ୟାଦି ଆସୁଛି, ତାହା ସେଇ ପ୍ରକୃତି ଅନ୍ତତଃ ମଣିଷକୁ ସଚେତନ କରୁଛି। ତୁମେ ଦାୟିତ୍ୱବୋଧ ସହ କାର୍ଯ୍ୟ କରିବ, କେବେ ହେଲେ ପ୍ରକୃତି ତୁମ ସହ ଖରାପ ଖେଳ ଖେଳିବ ନାହିଁ। ଯତ୍ନର ସହ କର୍ମ କଲେ ତୁମେ ସୁରକ୍ଷିତ ରହିବ। ଅଶ୍ୱପତିଙ୍କ ରାଜସଭାରେ ରାଜା, ରାଣୀ, ନାରଦ ଓ ସାବିତ୍ରୀ ଏଇ ଚାରି ଜଣଙ୍କର ଉପସ୍ଥିତିରେ ସାବିତ୍ରୀ ଯେତେବେଳେ ସତ୍ୟବାନଙ୍କୁ ବରଣ କରି ଫେରିଛନ୍ତି, ସେତେବେଳେ ତାଙ୍କ ମୁହଁରେ ଯୋଉ ଔଜ୍ଜଲ୍ୟର ଆଭା ନାରଦ ଦେଖିପାରିଛନ୍ତି, ନାରଦ ଜାଣିପାରିଛନ୍ତି ସାବିତ୍ରୀ ଯୋଉ ନିଷ୍ପତ୍ତି ନେଲେ ତାହା ହିଁ ଠିକ ନିଷ୍ପତ୍ତି। ତାହା ହଉଛି ଆତ୍ମାର ନିଷ୍ପତ୍ତି। କିନ୍ତୁ ସତ୍ୟବାନଙ୍କ ମୃତ୍ୟୁ ତାଙ୍କ ଭାଗ୍ୟ ଦ୍ୱାରା ନିର୍ଦ୍ଧାରିତ ହେଇଛି। ନାରଦ ଯେତେବେଳେ କହିଦେଲେ ଯେ ଅନ୍ତତଃ ସତ୍ୟବାନ ଆଉ ବର୍ଷକ ପରେ ଏଇ ପୃଥିବୀରୁ ଚାଲିଯିବେ, ସେତେବେଳେ ଅନ୍ତତଃ ହଠାତ୍ ତାଙ୍କର ପିତା ଯେ ଯୋଗୀ ଋଷି ଅଶ୍ୱପତି, ସେ ଅନ୍ତତଃ ତାଙ୍କର ଦିବ୍ୟ ଦୃଷ୍ଟିରେ, ତାର ଅନ୍ତର୍ଦୃଷ୍ଟିରେ ସେ ଦେଖିବାକୁ ପାଇଲେ ଯେ ଅନ୍ତତଃ ସେଇ ଯୋଉ ସତ୍ୟବାନଙ୍କ ନାଁ ପଛରେ ଗୋଟେ ଅନ୍ତତଃ ଅନ୍ଧକାରର ଛାଇ ଚାଲି ଯାଉଛି ଏବଂ ତା ପଛରେ ଗୋଟେ ଆଲୋକ ତାକୁ ଗୋଡଉଛି। ତେଣୁ ସେ ନିର୍ଦ୍ଧାର ମାନେ ପୁରାପୁରି ଆଶ୍ୱସ୍ତ ହେଇଗଲେ ଯେ ଆ ଦ୍ୱାରା ନିଶ୍ଚିତ କିଛି ଭଲ ଫଳ ଫଳିବାର ଅଛି। କିନ୍ତୁ ରାଣୀ ଯୋଉ ସତ୍ୟବାନଙ୍କର ଭାଗ୍ୟର ବିଷୟରେ ଋଷିଙ୍କୁ ଯେତେବେଳେ ଜିଜ୍ଞାସା କଲେ, ଋଷି ଯେତେବେଳେ ତାଙ୍କୁ କହିଦେଲେ ଯେ ଅନ୍ତତଃ ସତ୍ୟବାନଙ୍କର ମୃତ୍ୟୁ ବର୍ଷକ ଭିତରେ ହବ, ସେତେବେଳେ ସିଏ ଅନ୍ତତଃ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ଋଷିଙ୍କୁ କହିଲେ ତାହେଲେ କଣ ଏ ଭାଗ୍ୟ ସତ୍ୟବାନଙ୍କର ବଦଳି ପାରିବ ନାହିଁ? ଋଷି କହିଲେ, ନିଶ୍ଚିତ ଭାବରେ ବଦଳିବ, କିନ୍ତୁ ଏ ବଦଳେଇବା ଭାର ଏଇ ସାବିତ୍ରୀଙ୍କ ଉପରେ ରହିଛି। ସାବିତ୍ରୀ ନିଶ୍ଚିତ ଭାବରେ ଆକୁ ବଦଳି ଦେଇପାରିବେ। ତେଣୁ ତୁମେ ସାବିତ୍ରୀଙ୍କର ଧାରାରେ ସେ ଯାହା କାର୍ଯ୍ୟ କରୁଛନ୍ତି, ସେ ଧାରାରେ ସେ କାର୍ଯ୍ୟ କରନ୍ତୁ, ତାଙ୍କୁ ତୁମେ ଛାଡ଼ିଦିଅ। ସେଇଠି ନାରଦ କହିଛନ୍ତି, "Death is our road to immortality." ମୃତ୍ୟୁ ଦ୍ୱାରା ଆମେ ମଧ୍ୟ ଅମରତ୍ୱ ଆଡକୁ ଯାଉଛୁ। ଶ୍ରୀ ଅରବିନ୍ଦ ମଧ୍ୟ ତାଙ୍କର ଲାଇଫ ଡିଭାଇନରେ କହିଛନ୍ତି, ଦିବ୍ୟ ଜୀବନ ଗ୍ରନ୍ଥରେ, ଯେ perpetual death is the condition of material immortality. ଯେତେବେଳେ ମଣିଷ ମରିଯାଉଛି, ସେତେବେଳେ ପରଜନ୍ମରେ ତାର ଅନ୍ତତଃ ବର୍ତ୍ତମାନ ଯୋଉ ଶରୀର ଥିଲା, ଆଉ ଟିକେ ସଂଶୋଧିତ ହେଇକିରି ଆସୁଛି। ଏଇଭଳି ଜନ୍ମରୁ ଜନ୍ମ ଯେତେବେଳେ ସେ ଅନ୍ତତଃ ମୃତ୍ୟୁ ମାଧ୍ୟମରେ ନୂତନ ଜନ୍ମ ପାଉଛି, ତାର ଶରୀର ମଧ୍ୟ ସେମିତି ଭାବରେ କ୍ରମଶଃ ରିଫାଇନ ହେଇ ହେଇକିରି ଆସୁଛି, ସଂଶୋଧିତ ହେଇ ହେଇକିରି ଆସୁଛି। ଏଇଭଳି କ୍ରମେ କ୍ରମେ ତା ଶରୀର ଯଦି ପ୍ରକୃତି ଭିତରେ ଗତି କରେ, ସେ ମଧ୍ୟ ସେଇ ଅମର ଶରୀର ପ୍ରାପ୍ତ ହେଇପାରିବ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ପ୍ରକୃତି ଦ୍ୱାରା ଯଦି କାର୍ଯ୍ୟ କରାଯାଏ, ତାହେଲେ ତାହା ବହୁ କୋଟି କୋଟି ବର୍ଷ ନେଇପାରେ। କିନ୍ତୁ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀ ଅରବିନ୍ଦ ଦୀର୍ଘ 40 ବର୍ଷ ସାଧନା କରିକିରି ତାଙ୍କ ଦ୍ୱାରା ସେ ଆନିତ ଅତିମାନସ ଶକ୍ତିକୁ ଆମ ଆଗରେ ଆଣିକି ପହଞ୍ଚେଇଛନ୍ତି ଏବଂ ତା ଦ୍ୱାରା ଅନ୍ତତଃ ପୃଥିବୀର ରୂପାନ୍ତର ବା ମଣିଷର ରୂପାନ୍ତର ସମ୍ଭବ ହେଇଯାଇଛି। ତାପରେ ନାରଦ କହୁଛନ୍ତି ରାଣୀକୁ ଯେ ଆମେ ଆମର ଶତ୍ରୁଙ୍କୁ ଆମ ଭିତରେ ଅତିଥି କରି ରଖିଛୁ। ଶତ୍ରୁ କିଏ ସେ? ଆମର ଅହଙ୍କାର, ଆମର କାମନା ବାସନା, ଆମର ଅଜ୍ଞାନ, ଆମର ଅନ୍ଧକାର, ନିମ୍ନ ପ୍ରକୃତି ପ୍ରବୃତ୍ତି, ଏଇଗୁଡ଼ିକୁ ଆମ ଭିତରେ ଆମେ ଅତିଥି କରିକି ରଖିଛୁ। ପ୍ରକୃତି ଆମ ଉପରେ ସେଇଥିପାଇଁ ଏକ ଅଭିଶାପ ଲଦି ଦେଇଛି। ଯେ ପର୍ଯ୍ୟନ୍ତ ଆମେ ଆମ ଅଜ୍ଞାନରୁ ମୁକ୍ତ ହେଇନାହୁଁ, ଜ୍ଞାନର ସୀମାରେ ଆମେ ପହଞ୍ଚି ନାହୁଁ, ସେ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଆମ ଭାଗ୍ୟକୁ ଅନୁସରଣ କରି ଚାଲିଥିବୁ ଏବଂ ଏଇ ଯୋଉ ଚାରୋଟି ପର୍ଯ୍ୟାୟରେ ଆମେ ମଧ୍ୟ ସେ ପର୍ଯ୍ୟନ୍ତ ଚାଲିଥିବୁ। ଆମେ ତେଣୁ ବିପରୀତ ବାଟରେ ଚାଲିଛୁ। ଆମେ କେଉଁଠୁ ଆସିଛୁ, କାହିଁକି ଆସିଛୁ, ଆମେ କିଏ ସେ କଥା ଆମେ ଜାଣିନାହୁଁ। ପ୍ରକୃତି ତାହା ଆମକୁ ଜଣାଇ ଦେଉନାହିଁ। କାହିଁକି ନା ସେ କ୍ରମେ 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 ଆମକୁ ଜଣେଇବାକୁ ପଡୁଛି। ହଠାତ୍ ଆମକୁ ଜଣେଇଲେ ଆମେ ତାର ଅର୍ଥ ଆମେ ବୁଝି ନପାରୁ। ସେଥିପାଇଁ ସେ ଆମକୁ ହଠାତ୍ ଜଣାଉନାହିଁ। ଆମେ ଆମର ଅମରତ୍ୱର ଅଧିକାରକୁ ଏଠାରେ ହରାଇ ଦେଇଛୁ। ମଣିଷକୁ ଏଇ ଦୁର୍ଭାଗ୍ୟରୁ ରକ୍ଷା କରିବା କଠିନ କାର୍ଯ୍ୟ। ତେଣୁ ନିଶ୍ଚିତ ଭାବରେ ଗୋଟେ ମହତ୍ତର ଶକ୍ତି ଏ ପୃଥିବୀକୁ ଆସିବ ଏବଂ ଗୋଟେ ମହାନ ଆଲୋକ ଏ ପୃଥିବୀରେ ଜନ୍ମ ନେବ ଏବଂ ସେ ପର୍ଯ୍ୟନ୍ତ ମଣିଷକୁ ଦୁର୍ଭାଗ୍ୟ ଓ ମୃତ୍ୟୁକୁ ବରଣ କରିବାକୁ ପଡିବ। ତେଣୁ ସାବିତ୍ରୀରେ ଆଉ ଗୋଟେ ଲାଇନ କୁହାଯାଉଛି, "Pain came first, then joy." ତେଣୁ ପ୍ରଥମେ ପୃଥିବୀକୁ ଯନ୍ତ୍ରଣା ଆସିଲା, ତାପରେ ଯାଇକି ଆନନ୍ଦ ଆସିଛି। ଆମେ ଯେତେବେଳେ ଶିଶୁଟିଏ ମାତୃ ଗର୍ଭରେ ଥାଏ, ଯେତେବେଳେ ନବସୃଷ୍ଟିଟିଏ ଅନ୍ତତଃ ମଣିଷ ଗର୍ଭରୁ ବାହାରକୁ ଆସେ, ସେତେବେଳେ ପ୍ରଥମେ ଅନ୍ତତଃ ମା ବହୁତ ଯନ୍ତ୍ରଣା ପାଏ। ଯନ୍ତ୍ରଣା ପରେ ସେ ଶିଶୁଟି ଜନ୍ମ ହେଲେ ତାପରେ ଆନନ୍ଦ ଆସେ। ଆମେ ଯେତେବେଳେ ମଞ୍ଜିଟିଏ ଲଗେଇ ଦଉ ମାଟି ଭିତରେ, ସେ ମାଟି ବହୁତ ବାଧା ଦେଇକିରି ମାଟି ଭିତରେ ସେ ମଞ୍ଜିଟି ଉର୍ଦ୍ଧ୍ୱକୁ ଉଠେ। ଅଙ୍କୁରୋଦ୍ଗମ ଯେତେବେଳେ ହୁଏ, ବହୁତ ବାଧା ଦେଇକିରି, ବହୁତ ଯନ୍ତ୍ରଣା ସ୍ୱୀକାର କରିକି ସେ ଉପରକୁ ଉଠେ। ତେଣୁ ସେଥିପାଇଁ ପ୍ରଥମେ ଯନ୍ତ୍ରଣା ଆସିଛି ଏ ପୃଥିବୀକୁ। ଯେହେତୁ ନିଶ୍ଚେତନାରୁ ମଣିଷ ଆସିଛି, ତେଣୁ ପ୍ରଥମେ ଯନ୍ତ୍ରଣା ସେ ଭୋଗ କରିବାକୁ ବାଧ୍ୟ। ଏବଂ ସେ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ତାକୁ କଣ କରିବାକୁ ପଡିବ ନା ତାକୁ ଆତ୍ମାକୁ ଯିବାକୁ ପଡିବ, ଆତ୍ମାର ସ୍ତରକୁ ତାକୁ ଯିବାକୁ ପଡିବ। ତାକୁ ଯେମିତି ହେଲେ ତାର ଚୈତ୍ୟ ସତ୍ତା ତା ଭିତରେ ଯେ ଅବସ୍ଥାନ କରୁଛନ୍ତି, ତାକୁ ଉପଲବ୍ଧି କରିବାକୁ ପଡିବ। ଯେ ପର୍ଯ୍ୟନ୍ତ ସେ ଚୈତ୍ୟ ସତ୍ତାକୁ ଉପଲବ୍ଧି ନ କରିଛି, ସେ ପର୍ଯ୍ୟନ୍ତ ସେ ଏଇଭଳି ପ୍ରକୃତିର ଭାଗ୍ୟ ଦ୍ୱାରା ସେ କବଳିତ ହେଇକି ରହିଥିବ ଏବଂ ଜନ୍ମ, ବୃଦ୍ଧି, କ୍ଷୟ, ମୃତ୍ୟୁ ଦ୍ୱାରା ସେ ଅନ୍ତତଃ ଅତିକ୍ରମ କରି କରି ଚାଲିଥିବ। ଆମେ ଆଉ ଗୋଟିଏ ବର୍ତ୍ତମାନ ଦେଖିବା ଯେ ପ୍ରକୃତିର ତିନୋଟି ଚରଣ, ଗୋଟେ ହଉଛି ଚାନ୍ସ, ଆଉ ଗୋଟେ ହଉଛି ଫେଟ୍, ଆଉ ଗୋଟେ ହଉଛି ଡେଷ୍ଟିନି। ଚାନ୍ସ ହଉଛି ପ୍ରତ୍ୟେକ ମୁହୂର୍ତ୍ତରେ ଘଟୁଥିବା ଘଟଣାବଳୀ। ପ୍ରକୃତି ଯୋଉ କାର୍ଯ୍ୟ କରୁଛି, ସେ କେତେବେଳେ ହେଲେ ପଛକୁ ଫେରୁନାହିଁ। କ୍ରମେ କ୍ରମେ ସେ ନିଜେ ବଦଳୁଛି ଏବଂ ନୂଆ ନୂଆ କାର୍ଯ୍ୟ ସେ କରି କରିକି ଚାଲିଛି। ତେଣୁ ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଯୋଉ ଘଟଣା ଘଟୁଛି, ପ୍ରତି ମୁହୂର୍ତ୍ତରେ ଆମ ଶରୀର ଅସୁସ୍ଥ ହେଇପଡୁଛି, ଆମେ ଯନ୍ତ୍ରଣାଗ୍ରସ୍ତ ହେଇପଡୁଛୁ, ଆମ ମନ ବିଷାଦଗ୍ରସ୍ତ ହେଇପଡୁଛି, ଆମ ପ୍ରାଣ ଅଶକ୍ତ ହେଇପଡୁଛି। ତେଣୁ ଏସବୁ ପ୍ରତି ମୁହୂର୍ତ୍ତର କାମ, ଯାହାକୁ ଆମେ ଚାନ୍ସ ଭିତରେ ବଞ୍ଚିଛୁ ବୋଲି କହିବା। ଭାଗ୍ୟ ହଉଛି ମଧ୍ୟବର୍ତ୍ତୀ ଅବସ୍ଥାର କାର୍ଯ୍ୟ, ଯେତେବେଳେ ବଡ ବଡ କଥା ଆମ ଭିତରେ ଆସେ। ମନେକର ଗୋଟେ ଦୁର୍ଘଟଣା ଘଟିଲା। ଏବେ ନିକଟରେ ଯୋଉ ଦୁର୍ଘଟଣା ଘଟି ଯାଇଛି, ତାର ମଧ୍ୟ ସେଇ ମଣିଷ ଯୋଉମାନେ ସବୁ ଚାଲିଗଲେ, ସେମାନଙ୍କର ମଧ୍ୟ ସେମିତି ନିର୍ଦ୍ଧାରିତ ହେଇଥିଲା ସେମାନେ ଏଇ ଅବସ୍ଥାରେ ଯିବେ ବୋଲି। ଯୋଉମାନେ ବଞ୍ଚିଗଲେ, ସେମାନଙ୍କର ମଧ୍ୟ ନିର୍ଦ୍ଧାରିତ ହେଇଥିଲା ସେମାନେ ବଞ୍ଚିବେ ବୋଲି। ଏଇଭଳି ଭାବରେ ପ୍ରକୃତିର କ୍ରିୟା ଅନୁସାରେ ଚାଲିଛି। ତଥାପି ମଣିଷ ଅଜ୍ଞାନ ଭିତରେ ଥିବା ହେତୁ ତାକୁ ଜାଣିପାରୁନାହିଁ। ଆଉ ଡେଷ୍ଟିନି ହଉଛି ନିୟତି ଯୋଉଟା, ସେଟା ଉଚ୍ଚ ସ୍ତରର ଭାଗ୍ୟ, ଆତ୍ମାର ଭାଗ୍ୟ, ଯାହା ସହିତ ଭଗବାନ ଯୋଡି ହେଇକି ରହିଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ ବର୍ତ୍ତମାନ ଆମ ସହିତ ଭଗବାନଙ୍କୁ ଯୋଡ଼ିଦେବା। ଆମ ସହିତ ଆଉ ପ୍ରକୃତି ଭିତରେ ଆମେ ବାସ କରିବା ନାହିଁ, ପ୍ରକୃତିର ଦାସ ହେଇକି ରହିବା ନାହିଁ। ଭଗବାନଙ୍କ ସହିତ ନିଜକୁ ଯୋଡ଼ିଦେଲେ ଭଗବାନଙ୍କର ଭାଗ୍ୟ, ଭଗବାନଙ୍କର ଯୋଉ ଉଚ୍ଚତର ପ୍ରକୃତିର ଭାଗ୍ୟ ଆମକୁ ଭୋଗ କରିବାକୁ ପଡିବ। ଏହା ହେଉଛି କଥା। ତେଣୁ ଭାଗ୍ୟ ଆଉ ଭଗବାନ ଇଏ ଯେ ଅଲଗା ଅଲଗା ଜିନିଷ, ପ୍ରକୃତି ଏବଂ ପୁରୁଷ ଇଏ ଯେ ଅଲଗା ଜିନିଷ, ଆମେ କେବେ ଭାବିବା ନାହିଁ। ଆମ ଜୀବନ, ଜଗତ ଏବଂ ଜଗତର ଈଶ୍ୱର, ଏ ତିନୋଟି ଯାକ ସଂଶ୍ଳିଷ୍ଟ ପରସ୍ପର ଭାବରେ। ତେଣୁ ମଣିଷ ବିଶ୍ୱ ପ୍ରକୃତିର ଏକ ଅଂଶ ଏବଂ ବିଶ୍ୱ ପ୍ରକୃତି ମଧ୍ୟ ବିଶ୍ୱାତୀତ ପ୍ରକୃତିର ଏକ ଅଂଶ। ତେଣୁ ଏଇଭଳି ଭାବରେ ଆମେ ନିଜକୁ ଯେତେବେଳେ ଜ୍ଞାନ ଭିତରେ ଆମେ ପ୍ରାପ୍ତ ହବା, ଆମେ ସଜ୍ଞାନ ହେଇ ଉଠିବା, ମୁଁ ହଉଛି ଏକ ମହାନ ଆତ୍ମା, ମୁଁ ଏକ ଶରୀର ନୁହଁ କି ପ୍ରାଣ ନୁହଁ କି କେବଳ ମନ ନୁହଁ। ମୋ ଭିତରେ ଯୋଉ ଆତ୍ମସତ୍ତା ଅଛନ୍ତି, ମା ଅଛନ୍ତି ନିଜେ ତା ଭିତରେ, ମୁଁ ହଉଛି ସେଇ ମାତୃଶକ୍ତି ଦ୍ଵାରା ପରିଚାଳିତ ସେ ଆତ୍ମା ଏବଂ ଯିଏକି ଅଜର ଅମର ସବୁବେଳେ। ତେଣୁ ଆମକୁ ସେଇ କଳେ ବଳେ କୌଶଳେ ଯାହା ହେଲେ ବି ଆମକୁ ସେଇ ମାତୃଶକ୍ତିକୁ ହାସଲ କରିବାକୁ ପଡିବ, ସେଇ ଚୈତ୍ୟ ସତ୍ତାଙ୍କୁ ହାସଲ କରିବାକୁ ପଡିବ। ତାହେଲେ ଆମେ ଯାଇ ଆମର ନିର୍ଦ୍ଧାରିତ ଭୂମିରେ ପହଞ୍ଚି ପାରିବା ଏବଂ ସଂସାରର ଏଇ ଦୁଃଖ ଯନ୍ତ୍ରଣା, ଜରା, ମୃତ୍ୟୁ ଏଇ ନିର୍ଦ୍ଧାରିତ ପୃଥିବୀ ଭିତରେ ଦିବ୍ୟ ଜୀବନ ପ୍ରତିଷ୍ଠିତ ହେଇପାରିବ। ଆମେ ସମୟ ସମାପ୍ତ ହେବାକୁ ଯାଉଛି। ଏଇ ଆଲୋଚନାଟିକୁ ଏଇଠି ମାଙ୍କ ଚରଣରେ ନିବେଦନ କରିଦେବା ଏବଂ ମାଙ୍କୁ ପ୍ରାର୍ଥନା କରିବା। ଏଇଭଳି ଭାବରେ ଆମେ ଅନ୍ୟତ୍ର ଏକତ୍ର ହେଇ ବିଭିନ୍ନ ବିଷୟରେ, ଜୀବନ ବିଷୟରେ, ଜଗତ ବିଷୟରେ, ଜଗତ ଈଶ୍ୱରଙ୍କ ବିଷୟରେ ଆଲୋଚନା କରିବା ଏବଂ ତା ଦେହରୁ ପ୍ରଭୂତ ଜ୍ଞାନ ପ୍ରାପ୍ତ ହୋଇ ଆମେ ଆମ ଜୀବନକୁ ପରିଚାଳନା କରିବା। ସମସ୍ତେ ଆନନ୍ଦ ମଧ୍ୟରେ ବାସ କରନ୍ତୁ। ବନ୍ଦେ ମାତରମ୍।
ଏବଂ ଏ ସୃଷ୍ଟିର ରହସ୍ୟ, ସୃଷ୍ଟି କିପରି ତିଆରି ହେଇଛି, ଭଗବାନ କଣ ଚାହାନ୍ତି ଏବଂ ଆମକୁ କିପରି ସେ ସଦା ସର୍ବଦା ଆମ ସାଥିରେ ଥାଆନ୍ତି ଉପରକୁ ଉଠେଇ ନେବା ପାଇଁ। କେବଳ ଆମେ ଯୋଉ ନିମ୍ନ ଚେତନାରେ ଭଗବାନଙ୍କର ଇଚ୍ଛାରେ ଯୋଉ ଅଛି, ଆମେ ବର୍ତ୍ତମାନ ଉର୍ଦ୍ଧ୍ୱ ଚେତନା ସହିତ ସଂଯୁକ୍ତ ହେଇକି ରହିଲେ ଭାଗ୍ୟ ବି ପରିବର୍ତ୍ତନ ହବ। ଯେମିତି ମାର୍କଣ୍ଡେୟ କଥା କହିଛନ୍ତି, ମାର୍କଣ୍ଡେୟ 12 ବର୍ଷ ଆୟୁଷ ବଢି ଯାଇଛି, ସେ ଅନେକ ଆୟୁଷରେ ପରିଣତ ହେଇଛି। ଜରା ରୋଗ ମୃତ୍ୟୁ ଦାଉରୁ ରକ୍ଷା ପାଇବା ପାଇଁ ଅନେକ ମାନେ ଆମକୁ ସେଇ ଚେତନା, ଭଗବତ ଚେତନାରେ ବାସ କଲେ ଏଇ ସବୁ ଜିନିଷ ଗୁଡାକ ଯୋଉଟା କି ନିମ୍ନ ଜଗତର କଥା, ତାକୁ କେମିତି ସେ ହଟିଯିବ। ଭାଇ ତ ସୁନ୍ଦର ଭାବରେ ତାକୁ ମା ଓ ପ୍ରଭୁଙ୍କର ଧାରାରେ ମା ଓ ପ୍ରଭୁଙ୍କ ଚେତନାକୁ ସେଠି ଆଣି ଉପସ୍ଥାପନ କରିଛନ୍ତି। ଦିବ୍ୟ ଜନନୀ ଶ୍ରୀମା, ଯିଏକି ଆମର ଦୁଃଖ କଷ୍ଟକୁ ଉଦ୍ଧାର କରିବା ପାଇଁ ଆମ ସାଥେ ସାଥେ ରହିଛନ୍ତି, ସେଇ ମାଙ୍କୁ ଆମେ ସବୁବେଳେ ନିଜର ଅନ୍ତର ଭିତରେ ତାଙ୍କୁ ମନନ ଚିନ୍ତନ କରିବା ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଭଗବାନଙ୍କୁ ଯୋଡ଼ିବା, ମା ଭଗବତୀଙ୍କୁ ଯୋଡ଼ିବା ଏବଂ କାର୍ଯ୍ୟ ସେଇ ମଧୁମୟ କୁସୁମିତ ହବ।
ଏବଂ ତାହା ପରମ ଭାଗ୍ୟରେ ରୂପାନ୍ତରିତ ହେବ, ଭଗବତ ଚେତନାରେ ରୂପାନ୍ତରିତ ହେବ। ଆମେ ସବୁ ଭଗବାନ ହେଇଯିବା। ମନ ପ୍ରାଣ ଶରୀରରେ ଭଗବାନଙ୍କୁ ହିଁ ଧାରଣ କରିବା। ଏ ଅସଲ ତାତ୍ତ୍ୱିକ କଥାଟି ଆଜି ଭାଇ ସୁନ୍ଦର ଭାବରେ ବୁଝେଇଛନ୍ତି। ଭାଗ୍ୟ ଭଗବାନ ଏଇ ଯୋଉ ପ୍ରସଙ୍ଗଟି ଉପରେ ଆମକୁ ଅନେକ ଉପାଦେୟ କଥା ମିଳିଯାଇଛି ଯେ ଆମର ଭାଗ୍ୟ ଆମେ ଗଢିବା, ଆମ ଚେତନାକୁ ଆଗକୁ ନବାର ଆଉ କାହାର ନାହିଁ, କେବଳ ଆମ ଭିତରେ ହିଁ ସେଇ ଶକ୍ତି ସାମର୍ଥ୍ୟ ଅଛି, କିନ୍ତୁ ସେ ଲୁକାୟିତ ହେଇକି ଅଛି। ଆମକୁ ଆସ୍ପୃହା କରିବାକୁ ପଡିବ, ଆମକୁ ଆସ୍ପିରେସନ କରିବା ଯେ ମାଙ୍କୁ ଆମ ଗୋଟେ ଶକ୍ତିକୁ ଆମେ ପ୍ରାପ୍ତ ହେଲେ ସେଇ ଶକ୍ତି ଆମକୁ ଆଗେଇ ନବ। ସେଇ ଶକ୍ତି ଆଉ କୋଉଠି ନାହିଁ, ସେ ଶକ୍ତି ଆମ ଭିତରେ ଅଛନ୍ତି। ସେ ଅନ୍ତର୍ଯାମୀ, ଅନ୍ତର୍ଯାମୀ, ଅନ୍ତର୍ମୟ ଶକ୍ତି, ସେ ହଉଛନ୍ତି ମା ଭଗବତୀ। ମା ମା ମା, ମାଙ୍କର ଆମେ ପ୍ରତ୍ୟେକ କାର୍ଯ୍ୟରେ ମାଙ୍କୁ ଆମେ ଧରିବା, ସବୁ କାର୍ଯ୍ୟ ମାଙ୍କର କାର୍ଯ୍ୟ ହେଇଯିବ ଏବଂ ସେ ମୃତ୍ୟୁ ବି ମଧ୍ୟ ତାକୁ ମୃତ୍ୟୁ ବୋଲି ମଧ୍ୟ କୁହାଯିବ ନାହିଁ। ସିଏ ଆଗକୁ ବଢିବା ପାଇଁ ଗୋଟେ ଗୋଟେ ଅମୃତମୟ ପାହାଚ ହେଇଯିବ। ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସୁନ୍ଦର ହୃଦୟ ଗ୍ରାହୀ ଆଲୋଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ସୁସ୍ଥ ନିରାମୟ ଜୀବନ ଆମେ କାମନା କରୁଛୁ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛେ କିଛି ସମୟ ମାଙ୍କର ନାମ ଜପ ସହିତ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କର ମା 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 ମା।